କଟକ ଜିଲ୍ଲା କଂଗ୍ରେସ ପକ୍ଷରୁ ସି.ଏମ.ସି ମେୟରଙ୍କ ବାଥରୁମ ପାଇଁ କବାଟ ପ୍ରଦାନ କରାଯାଇଛି। କଟକ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ମାନସ ଚୌଧୁରୀଙ୍କ ନେତୃତ୍ୱରେ ଜିଲ୍ଲା କଂଗ୍ରେସର ଏକ ପ୍ରତିନିଧି ଦଳ କଟକ ମହାନଗର ନିଗମର କମିଶନରଙ୍କୁ ସାକ୍ଷାତ କରି ନିଗମର ମେୟର ଶ୍ରୀ ସୁବାସ ସିଂଙ୍କ ବାଥରୁମ ପାଇଁ ଏକ କବାଟ ପ୍ରଦାନ କରିବା ସହ କବାଟର ଫିଟିଂ ନିମନ୍ତେ 500 ଟଙ୍କା ପ୍ରଦାନ କରିଛନ୍ତି। ସୂଚନା ଅନୁସାରେ, ଗତକାଲି କର୍ପୋରେଟରମାନଙ୍କ ବୈଠକରେ ନିଗମର ଖର୍ଚ୍ଚ ସମ୍ପର୍କରେ ଆଲୋଚନା ହେଉଥିଲା। ମେୟରଙ୍କ କ୍ୱାର୍ଟର ମରାମତିରେ 50 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବାର ଅଭିଯୋଗ ହୋଇଥିଲା। ଏଥର ମେୟର ଉତ୍ତେଜିତ ହୋଇ କହିଥିଲେ ଯେ ସେ ତାଙ୍କ ସି.ଏମ.ସି କାର୍ଯ୍ୟାଳୟର ବାଥରୁମରେ ଖଣ୍ଡିଏ କବାଟ ଲଗାଇବାକୁ ସକ୍ଷମ ନାହାନ୍ତି। ବାଥରୁମ କବାଟ ଭଙ୍ଗା ହୋଇପଡ଼ିଛି। ତେଣୁ ସି.ଏମ.ସିର ଅର୍ଥ ବ୍ୟୟ ସମ୍ପର୍କରେ ତାଙ୍କ ଉପରେ କେହି ଆଙ୍ଗୁଳି ଉଠାଇ ପାରିବେ ନାହିଁ। ଏହି କଥା ଗଣମାଧ୍ୟମରେ ପ୍ରକାଶ ପାଇବା ପରେ କଟକ ଜିଲ୍ଲା କଂଗ୍ରେସ ମେୟରଙ୍କ ଏହି ଉକ୍ତିକୁ ଗୁରୁତର ସହ ବିଚାରକୁ ନେଲା। ମେୟରଙ୍କ ସରକାରୀ ବାସଭବନର ଅବସ୍ଥା ଓ ମେୟରଙ୍କ ପରିପ୍ରକାଶକୁ ସମ୍ମାନ ଜଣାଇ ତାଙ୍କ ବାଥରୁମରେ ନୂଆ କବାଟ ଲାଗିବା ପାଇଁ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ବ୍ୟବସ୍ଥା କଲା। ଆଜିର ଏହି କାର୍ଯ୍ୟକ୍ରମରେ ଶିଶିର ରଥ, ମନୋଜ ବିଶ୍ୱାଳ, ବିପ୍ଳବ ଶିଳାଦିତ୍ୟ, ଆକ୍ୟୁବ ଖାଁ, ସଚ୍ଚିଦାନନ୍ଦ ରାଉତ, ସଦାଶିବ ବାରିକ, ସତୀଶ ଶେଖର ଓ ଶିବ ଅଗ୍ରୱାଲ ପ୍ରମୁଖ ଅଂଶଗ୍ରହଣ କରିଥିଲେ। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।